ଟିକଲି ମାଖି, ହାଏ ମୋର ଟିକଲି ମାଖି। ଲୁକ୍ଟା ଆକ୍ଚୁଆଲି ମୁଁ ମାନେ ହେୟାର ବଢ଼େଇଥିଲି, ମୋର ପୁରା ବଡ଼ ବଡ଼ ରଖିଥିଲି। ତ ମୁଁ ଯେତେବେଳେ ଫାଷ୍ଟ କ୍ଲାସ୍କୁ ଏଣ୍ଟ୍ରି କଲି, ଅଭି କହିଲେ, "ଆରେ, ତ ମୁଁ ଭାବିଥିଲି ବଡ଼ ବଡ଼ ଲୁକ୍ କରିବାକୁ, ଆଉ ଚୁଟି ସବୁ ଠିଆ ହେଇପାରିବ ତ ସେଟ୍ ଉପରେ?" କହିଲେ, "ହଁ, ସେଗୁଡ଼ା ଆପଣ ଟେନସନ୍ ନିଅନ୍ତୁନି, ସେ ହେଇଯିବ।" ତାପରେ ଯେତେବେଳେ ଠିଆ ତ ହେଇଗଲା, ତାପରେ କହିଲେ, "ବାহ, ଦିସ୍ ଏଇ ଲୁକ୍ଟା ତ ମୁଁ ଖୋଜୁଥିଲି, ମିଳି ମୋତେ ଗଲା ଗଲା ଆଉ।
ତାର ସେ କଲର ଆଖିଟା, ତାର କଜଲି ଆଖିଟା ମତେ ଦିୱାନା କରୁଛେ ରେ। ଟିକଲି ମାଖି, ମୁଇଁ ତୋର ଟିକଲି ମାଖି, ଟିକଲି ମାଖି, ମୁଇଁ ତୋର ଟିକଲି ମାଖି।
ମୋର ବହୁତ ସପୋର୍ଟ ଦେଇଛନ୍ତି, ମୋ ହଜବେଣ୍ଡ ବହୁତ ସପୋର୍ଟ ଦେଇଛନ୍ତି। ଆଉ ଏଥିରେ ବିଶେଷ ରୂପରେ ଆମକୁ ବହୁତ ହେଲ୍ପ କରିଛନ୍ତି ଆମର ଅଭି ସାର୍, ଆମର ଯିଏ କୋରିଓଗ୍ରାଫର ଅଛନ୍ତି।
ଗୀତ ନେମ୍ ହେଉଛି ଟିକଲି ମାଖି, ସମ୍ବଲପୁରୀ ସଙ୍ଗ। ବହୁତ ବଢ଼ିଆ ହେଇଛି ଗୀତଟି। ଆଉ ମୋତେ ପ୍ରଥମେ ଯେତେବେଳେ ଅଭି ଭାଇ କଲ୍ କରିଥିଲେ, କହିଲେ, ତାପରେ ପୁରୁଣା କଥା ଯେତେବେଳେ କହିଲେ, ମୁଁ ପୁରା ଜାଣିଗଲି ୟାର, ହଁ, ଆମେ କେତେ ଦିନ ହେଲା ଆମେ ମିଶି ପାରୁନାହାନ୍ତି, ବଟ୍ ଏଇଟା ଗୋଟେ ଭଲ ସୁଯୋଗ ଥିଲା, ଆମେ ମିଶିଲେ। ଅଭି ଭାଇଙ୍କ କୋରିଓଗ୍ରାଫି ମୁଁ ତାଙ୍କୁ ସବୁବେଳେ ମାନେ ସେଇଠି ବି ଅନ୍ the spot କହୁଛି କି ଭାଇ, ତମେ ବହୁତ ଟ୍ୟାଲେଣ୍ଟେଡ଼, ମାନେ ବହୁତ ବଢ଼ିଆ କୋରିଓଗ୍ରାଫି କରୁଛ, ତୁମର ସବୁ ବିଟ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ବିଟ୍ରେ ହିଁ ଯାଉଛି। ତ ମୁଁ ତାଙ୍କୁ ତାରିଫ ବି କଲି। ଗୋଟେ ଗୋଟେ ଷ୍ଟେପ୍ ବି ମୁଁ କଲାବେଳକୁ ସେ ସେପଟେ ଚିଲଉଛି, "ବାহ, କ'ଣ ହେଇଛି, ବଢ଼ିଆ ହେଇଛି।" ତାପରେ ଯେତେବେଳେ ମୋର ହଉନି ବି, ସେ ମୋତେ ବୁଝେଇବେ କି ନା, ଏମିତି ନାହିଁ, ସେମିତି ନାହିଁ, ଏମିତି କଲେ ଆଉ ଟିକେ ଭଲ ହେଇପାରିବ ନା, ସେଇଟା ବେଟର, ସେଇଟା ଭଲ। କାହିଁକିନା ସମସ୍ତେ ଭାବନ୍ତି କି ନା, ତାକୁ କ'ଣ କହିବି, ସେ ତ ନାଚ ଶିଖିଛି, ତାକୁ କ'ଣ କହିବି। ସେମିତି କିଛି ନାହିଁ। ମୋର ଯୋଉଠି ଯୋଉଠି ଭୁଲ ହେଉଥିଲା, ଭାଇ ମୋତେ କହୁଥିଲେ, ବହୁତ ଭଲ ଲାଗୁଥିଲା। ମୋର ଛୋଟ ଛୋଟ ଭୁଲକୁ ମାନେ ବାହାର କରୁଥିଲେ। ତାପରେ ମୁଁ ତାକୁ ଆଉ ଥରେ ଭଲ ଭାବରେ ରିପ୍ରେଜେଣ୍ଟ କଲି। ଆଉ ଗୀତଟି ନୋ ଡାଉଟ୍ ବହୁତ ବଢ଼ିଆ ହେଇଥିବ। ଲୁକ୍ଟା ଆକ୍ଚୁଆଲି ମୁଁ ମାନେ ହେୟାର ବଢ଼େଇଥିଲି, ମୋର ପୁରା ବଡ଼ ବଡ଼ ରଖିଥିଲି। ତ ମୁଁ ଯେତେବେଳେ ଫାଷ୍ଟ କ୍ଲାସ୍କୁ ଏଣ୍ଟ୍ରି କଲି, ଅଭି କହିଲେ, "ଆରେ, ତ ମୁଁ ଭାବିଥିଲି ବଡ଼ ବଡ଼ ଲୁକ୍ କରିବାକୁ, ଆଉ ଚୁଟି ସବୁ ଠିଆ ହେଇପାରିବ ତ ସେଟ୍ ଉପରେ?" କହିଲେ, "ହଁ, ସେଗୁଡ଼ା ଆପଣ ଟେନସନ୍ ନିଅନ୍ତୁନି, ସେ ହେଇଯିବ।" ତାପରେ ଯେତେବେଳେ ଠିଆ ତ ହେଇଗଲା, ତାପରେ କହିଲେ, "ବାହ, ଦିସ୍ ଏଇ ଲୁକ୍ଟା ତ ମୁଁ ଖୋଜୁଥିଲି, ମିଳି ମୋତେ ଗଲା ଗଲା ଆଉ।
ଡିଜେ ବାଲା।
ଗୀତଟି ମାନେ ପାଉଚ ବିଲେ ତ ଶୁଣିଥିବେ, ଯୋଉଟା ବହୁତ ହିଟ୍ ହେଇଥିଲା। ତାପରେ ମୋତେ କାହିଁ ଲାଗିଲାଣି ଗୀତଟା ସେଇ ଲେବୁଲରେ ଯାଇପାରେ। ୟା, ଗୀତଟା ବହୁତ ବଢ଼ିଆ ହେଇଛି। ଆଉ ତାର ଯୋଉ ମେନ୍ ହୁକ୍ଟା ନା, ଯେତେବେଳେ ବାଜିବ ନା, ମୁଁ କହୁଛି ଆପଣ ବି ଏଇଠି ନାଚିବେ ଫାଇନାଲ। ଆଉ କ'ଣ, ଗୀତର ଯେତେବେଳେ ହୁକ୍ଟା ବାଜିବ ମାନେ ଆପଣ ଆଉ ନିଜ କଣ୍ଟ୍ରୋଲ କରିପାରିବେନି, ଆପଣ ପୁରା ମାହୋଲ ଗରମ କରିଦେବେ। ଆଉ ମୁଁ ଭୁଲିଯିବି, ମୋତେ ଭୁଲିଯିବେ ଲୋକ ଭାଇ, ତମ ସହିତ ଭାଇ ସବୁ ଯାଇ ନାଚିବେ।
ଆଚ୍ଛା, ମନସ୍ୱିନୀଙ୍କ ସହିତ କେମିଷ୍ଟ୍ରି?
ମନସ୍ୱିନୀ ବହୁତ ପୂର୍ବରୁ ମୁଁ ତାକୁ ଜାଣିଛି। ମନସ୍ୱିନୀ ସହିତ ମୋର ଫର୍ଷ୍ଟ ଆଲବମ୍ ହେଇଥିଲା ଇ ନ୍ୟୁଜ୍ ଓଡ଼ିଆରେ। ତ ବହୁତ ପୂର୍ବରୁ ଆମର ସମ୍ପର୍କ, ମାନେ ତାଙ୍କ ଘର ଆମ ଘର ବହୁତ ଭଲ। ତାଙ୍କ ମା ମୋ ମା ଭଳିଆ ହେବେ, ଆଉ ତାଙ୍କ ଘର ସହିତ ବହୁତ ଭଲ। ଆଉ ତାର ମୋର କିଛି ଏମିତି ପ୍ରୋବ୍ଲେମ୍ ନାହିଁ, ଆଉ ଆମେ ଆରାମସେ ମାନେ ଭିଡ଼ିଓ କରିପାରିବୁ, ଭଉଣୀ ଭଳିଆ ହେବ ମୋର, ସେମିତି କିଛି ନାହିଁ। ମୁଁ ଫିଲ୍ମ ଆଉ ମ୍ୟୁଜିକ୍ ଭିଡ଼ିଓ ଭିତରେ ଇଏ ଆଣିବାକୁ ଚାହୁଁନି, ବଟ୍ ମୁଁ କହିବାକୁ ଚାହୁଁଛି ଯେ ମ୍ୟୁଜିକ୍ ଭିଡ଼ିଓରେ ବି କଷ୍ଟ ଥାଏ। ଫିଲ୍ମରେ କ'ଣ ଆମକୁ ଗୋଟେ ଟାଇମ୍ ଥାଏ, ସ୍ପେସିଫିକ୍ ଟାଇମ୍ ଥାଏ, ସମସ୍ତଙ୍କ ସେଡ୍ୟୁଲ୍ ଥାଏ, 30 ଦିନ, 40 ଦିନ, ଆର ଏତିକି ଦିନ, ତାର ସେତିକି ଦିନ, ତ ସେଇଟା ଗୋଟେ ଟାଇମ୍ ଥାଏ। ବଟ୍ ମ୍ୟୁଜିକ୍ ଭିଡ଼ିଓରେ କ'ଣ ନା ଗୋଟାଏ ଦିନ ଭିତରେ ସବୁ କିଛି ସାରିବାର ଅଛି। ଗୋଟାଏ ଦିନ ଭିତରେ ସବୁ ଗୀତଟି ପୁରା 4 ମିନିଟ୍ ହଉ କି 5 ମିନିଟ୍ ସବୁ ସାରିବାକୁ, ତ ସମସ୍ତଙ୍କ ଉପରେ ସେଠି ପ୍ରେସର ରହିଥାଏ। କୋରିଓଗ୍ରାଫରଙ୍କ ଉପରେ ପ୍ରେସର ରହିଥାଏ, ଡିରେକ୍ଟର ସାର୍ଙ୍କ ଉପରେ ପ୍ରେସର ରହିଥାଏ। ଆମର ଡିରେକ୍ଟର ନିବେଦନ ବି ବହୁତ ବଢ଼ିଆ କାମ କରୁଛନ୍ତି ଏଥିରେ। ତ ଡିରେକ୍ଟର ଭାଇଙ୍କ ଉପରେ ବି ଥାଏ କଷ୍ଟ, ସମସ୍ତଙ୍କ ଉପରେ କଷ୍ଟ ଥାଏ, ଆକ୍ଟର, ଆକ୍ଟ୍ରେସ୍, ଆଉ ପଛରେ ବି ସବୁ ଡାନ୍ସର ଡାନ୍ସ କରନ୍ତି, ତାଙ୍କର ତ ବହୁତ ଲେବୁଲର ହାର୍ଡ ଲେବୁଲ କଷ୍ଟ ସେମାନେ କରନ୍ତି ଆକ୍ଚୁଆଲି, ଆମଠୁ ଅଧିକ।
ଟିକିଲି ଯୋଉ ମାଖି, ୟାର ଅର୍ଥ କଣ?
ମୋର ଗୋଟେ ଟିକଲି ସଙ୍ଗ ଶୁଣିଛନ୍ତି, ସମ୍ବଲପୁରର ଭାଇରାଲ ହେଇଥିଲା ଯୋଉଟା, ଟିକଲି ମାଖି, ମାଖି ଟିକଲି।
ମାଖି ମାନେ ଲଗେଇବା।
ମାନେ ନା, ହଁ, ସେଇଟା ଯୋଉଟା ଆପଣ ମନରେ ଭାବିଛନ୍ତି, ସେଇଟା ପ୍ରକୃତରେ ସେଇଟା। ହୋପ୍ ଅଛି ଗୀତଟି ପୁରା ମାର୍କେଟରେ ହଲସ୍ଥଲ ମଚେଇଦେବ ପୁରା। ଆଉ ଦେଖାଯାଉ, ତାପରେ ତ ସବୁ ମାନେ ଅଡ଼ିଏନ୍ସଙ୍କ ଉପରେ। ଆମେ ଆମର 100% ଦେଇଦେଇଛୁ, ଗୀତ ହିଟ୍ ହେବା ଦାୟିତ୍ୱ ଅଡ଼ିଏନ୍ସଙ୍କ ଉପରେ, ଆଉ ଭଗବାନ ଚାହିଁଲେ ହବ।
ଗୀତ ତ ହିଟ୍ ହବ, ତା ପୂର୍ବରୁ ଆପଣଙ୍କ କଣ୍ଠରେ ରିତେଶ ଦେଖିବା କଣ ଡ୍ୟାନ୍ସ ଯେମିତି କରୁଛନ୍ତି ଗୀତଟା।
ନା, ଗୀତ ଯଦି ଗାଇମି ଏବେ ଯେତିକି ଜଣ ମୋର ସବୁ ଦେଖୁଛନ୍ତି ସବୁ ବାହାରିକି ପଳେଇବେ।
ସେଇଥିପାଇଁ ଲାଷ୍ଟକୁ ପଚାରିଲି, ଯଦି ପଳେଇବେ, କମେଣ୍ଟଟା ଦେଇଦେଇ ପଳେଇବେ।
ନା, ସେମିତି କିଛି ଗୀତ ମୋ ଦ୍ୱାରା ହୁଏନି। ଯଦି ଗୀତ ଗାଇବେ ବହୁତ ଅସୁବିଧା ହେଇଯିବ। ବଟ୍ ତାର ଦୁଇଟା ହୁକ୍ ଲାଇନ୍ ଆମର ଅଛି, ଯୋଉଟା ଟିକଲି ମାଖି ହାଏ ମୋର ଟିକଲି ମାଖି, ଏଇଟା ଅଛି ଜଷ୍ଟ ହୁକ୍ଟା। ନା, ଏଇଟା ସତ କଥା, ମିଛ କଥାଟା ଭାଇଙ୍କ ପାଇଁ ଗୋଟେ ଗାଇଦେଲି, ନହେଲେ ମୁଁ ଯଦି ଗାଇବି, ସତ କଥା ଯେତିକି ଜଣ ମୋର ଏବେ ଦେଖୁଛନ୍ତି, ମୁଁ ଜାଣି ସାରିଲି ଅଡ଼ିଏନ୍ସ ପଳେଇଲେଣି, ସେ ବାହାରିକି ଆଉ ରହିନାହାନ୍ତି।
ମୋତେ ତ ବହୁତ ଭଲ ଲାଗିଲା। ସମ୍ବଲପୁରୀ ଗୀତ ଗାଇବା ପାଇଁ ଏମିତିରେ ବି ବହୁତ ଭଲ ଲାଗେ, କାହିଁକିନା ସମ୍ବଲପୁରୀ ମାନେ ହିଁ ଭାଷାଟା ହିଁ ମିଠା, ତ ଗୀତଟା ହିଁ ବହୁତ ମିଠା ଥାଏ। ଆଉ ଗାଇକି ବି ବହୁତ ଭଲ ଲାଗିଲା ମୋତେ।
ଆଗକୁ ତ ଅନେକ କଥା ହବା, ଆଗେ ସେ ଗୀତରୁ ଦି ପଦ ଆପଣ ଶୁଣିବା।
ନିହାତି। ତାର ସେ କଲା ଆଖିଟା, ତାହାର ତାର କଜଲି ଆଖିଟା ମତେ ଦିୱାନା କରୁଛେ ରେ। ଟିକଲି ମାଖି ମୁଇଁ ତୋର ଟିକଲି ମାଖି, ଟିକଲି ମାଖି ମୁଇଁ ତୋର ଟିକଲି ମାଖି।
ଆଚ୍ଛା ଶୁଭଜିତା, ଆପଣ ଟିକିଲି ଲଗାନ୍ତି ନା ନାହିଁ?
ଆଜ୍ଞା।
ଆଉ ମୁଁ ଦେଖୁଛି ଛୋଟ ଟିକିଲି କି ଏଟା କଳା ଯାଏ ମୁଁ ଜାଣିପାରୁନି।
ନାଇଁ, ବିନ୍ଦିଟା।
ଆଚ୍ଛା, ବିନ୍ଦିଟା। ଆଚ୍ଛା, କ'ଣ କହିବେ ଟିକିଲି ଯୋଉ ଆପଣ ଗୀତ ତ ଶୁଣିଲେ, ସମ୍ବଲପୁରୀ ଗୀତଟା, ଏଇ ଯୋଉ ଗୀତଟିକୁ ଆପଣ କଭର କରିଛନ୍ତି, ଆପଣଙ୍କ ସହିତ ଅଛନ୍ତି ପ୍ରଥମ ଅଛନ୍ତି?
ଆଜ୍ଞା, ହଁ।
ତ କେମିତି ବଣ୍ଡିଂ ଥିଲା ଗୀତଟା, ଦର୍ଶକଙ୍କୁ କେତେ ଭରପୁର ମଜା ଦେବ ବୋଲି ଆପଣ ଆଶା?
ପ୍ରଥମ ଭାଇଙ୍କ ସହିତ ଏଇଟା ମୋର ସମ୍ବଲପୁରୀ, ଏଇଟା ମୋର 3 ନମ୍ବରର ଗୀତ। ପ୍ରଥମ ଭାଇ ମୋ ସହିତ ଗାଇଛନ୍ତି, ବହୁତ ହେଲ୍ପ କରିଛନ୍ତି। ଷ୍ଟୁଡ଼ିଓ ଯେତେବେଳେ ଡବିଂ ଟାଇମ୍ରେ ସିଏ ଥିଲେ, ମୋତେ ଯେହେତୁ ସମ୍ବଲପୁରୀ ୱାର୍ଡ଼ିଙ୍ଗସ୍ ଗୁଡ଼ା ଟିକେ ଫ୍ଲୁଏଣ୍ଟଲି ମୁଁ କହିପାରୁନଥିଲି, ତ ମୋତେ ଲିରିକାଲି ମୋତେ ସିଏ ବୁଝାଉଥିଲେ ଆଣ୍ଡ ତାଙ୍କ ସହିତ ବହୁତ ବି ଗାଇଛି ସମ୍ବଲପୁରୀ। ସୋ ବଣ୍ଡିଙ୍ଗଟା ବି ବହୁତ ଭଲ ଆଣ୍ଡ ବହୁତ ଭଲ ଲାଗିଲା ସମ୍ବଲପୁରୀ ଗୀତଟି ଗାଇକି।
ଆଚ୍ଛା, ଆପଣ ୟା ପୂର୍ବରୁ ସମ୍ବଲପୁରୀ ଗୀତ କେତେଟି ଗାଇଛନ୍ତି?
ହଁ, ଗାଇଛି ସେମିତି ବହୁତ ସାରା, ଆଉ ବହୁତ ସାରା ବି ଅଛି ଯେଉଁଟା ରିଲିଜ୍ ହେଇନି, ଯାହା ଭିତରୁ ଗୋଟେ ଟିକଲି ମାଖି, ଯେଉଁଟାକି A4 ମ୍ୟୁଜିକ୍ରେ ରିଲିଜ୍ ହେବାକୁ ଯାଉଛି।
ଆଚ୍ଛା, ଏଇ ଗୀତ ଯେତେବେଳେ ପ୍ରଥମେ ଆପଣଙ୍କୁ ଅଫର୍ ଆସିଲା, ଆପଣ ତ ଦେଖିଥିବେ ତାର ଲିରିକ୍ସ ସବୁ ଦେଖିଥିବେ, ତ କେମିତି ଲାଗିଲା ପ୍ରଥମେ, କ'ଣ ଭାବିଲେ କରିବେ ବୋଲି?
ସମ୍ବଲପୁରୀ ମ୍ୟୁଜିକ୍ ମାନେ ସବୁବେଳେ ଏକ୍ସାଇଟମେଣ୍ଟ ମାଇଣ୍ଡରେ ଥାଏ କି ଆଉ ମୁଁ ଯାଇକି କେମିତି ସମ୍ବଲପୁରୀ ଲିରିକାଲି ମୁଁ ଫ୍ଲୁଏଣ୍ଟଲି ଏସବୁ ଗୀତକୁ ମାନେ ଲିରିକାଲି ମାଇଣ୍ଡରେ ରଖିକି ବୁଝିକି ଗୀତଟା କେମିତି ଗାଇପାରିବି।
ଆଚ୍ଛା, କ'ଣ ଆପଣଙ୍କର କ'ଣ ରହିଛି, ଦର୍ଶକଙ୍କୁ କ'ଣ କହିବେ ସେ ଗୀତଟି ପାଇଁ?
ଦର୍ଶକଙ୍କୁ ଏତିକି କହିବି, ଟିକଲି ମାଖି ଗୀତଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୀତଟି ବହୁତ ସୁନ୍ଦର ହେଇଛି, ଯାହାର ମ୍ୟୁଜିକ୍ ଭିଡ଼ିଓ ବି ଆସିସାରିଛି ଆଣ୍ଡ ବହୁତ ସାରା ରିଲ୍ସ ବି କରନ୍ତୁ ଇନଷ୍ଟାଗ୍ରାମରେ ଆଣ୍ଡ A4 ମ୍ୟୁଜିକ୍ର ସମସ୍ତଙ୍କୁ ଆଣ୍ଡ ଟିମ୍କୁ ମଧ୍ୟ ଟ୍ୟାଗ୍ କରନ୍ତୁ।
ଯେହେତୁ ଏଇଟା ଗୋଟେ ଡ୍ୟାନ୍ସ ଗୀତ ଥିଲା, ମୋର ଏଥିରେ ଯେତିକି ବି ଏଫର୍ଟ ଥିଲା ମୁଁ ଦେଇଥିଲି। ଷ୍ଟାର୍ଟିଂ ଯେମିତିକି ଆମେ ଗୋଟେ ଷ୍ଟୋରି ଇନଭଲ୍ଭ କରିଛୁ ଏଥିରେ, ଯେମିତିକି ଲାଷ୍ଟକୁ ସିକ୍ୱେନ୍ସ ଗୋଟେ କମେଡ଼ି ଟାଇପ୍ର ପାଟର୍ନ ଅଛି। ଲୋକ ଏଥିରେ ଗୋଟେ ଷ୍ଟୋରି ଆଣ୍ଡ ଗୋଟେ ଗୀତ ଦେଖିବାକୁ ପାଇବେ। ଫ୍ଲାସ୍ ଗୀତଟା ଅଛି। ରିତେଶ ମନସ୍ୱିନୀ ଭଲ ଡ୍ୟାନ୍ସ କରିଛନ୍ତି। ଯେତିକି ପରଫର୍ମାନ୍ସ ଆମେ ଚାହୁଁଥିଲୁ ତାଙ୍କଠୁ ଆମେ ପାଇଛୁ, ଆଉ ଯାହା ବେଷ୍ଟ ଅଡ଼ିଏନ୍ସ ଦେବେ ଗୀତ ଦେଖିଲା ପରେ।
ରିଲିଜ୍ ହେଲା ଗୀତଟା?
ଆକ୍ଚୁଆଲି ଏଇଟା ଆମେ ପ୍ଲାନିଂ କରିଥିଲୁ। ଏବେ ତ ବେସିକାଲି ଆଉଟଡୋର୍ ଏତେ ସଙ୍ଗ ହେଉନି, ଇନଡୋର୍ ହେଉଛି। ଏଇଟା ଆମେ ଆଉଟଡୋର୍ ପ୍ଲାନ୍ କରିଥିଲୁ। ଆମର ଥିମ୍ ଚିନ୍ତା କରିଥିଲୁ, କୋରିଓଗ୍ରାଫର ଯିଏ ଆମର କେ ଅଭି ଅଛନ୍ତି, ତାଙ୍କର ମୋର ପ୍ଲାନ୍ କରିଥିଲୁ ଗୋଟେ ନଈ ବାଲିରେ ଏଇଟା ସୁଟ୍ କରିବା ପାଇଁ ଗୋଟେ ସେଟ୍ ଲଗେଇ। ତ ଯେହେତୁ ୱିଣ୍ଟର ସିଜନ୍ ଟାଇମ୍ରେ ଆମେ କରୁଥିଲୁ, ରାତିରେ ବହୁତ ଶୀତ, ଦିନରେ ବି ବହୁତ ଜୋର ଖରା ହେଉଥିଲା, ତାର ଭିତରେ ଆମେ ସବୁ ସେଟଅପ୍ ଲଗେଇ କାମଟା କରିଥିଲୁ।
ତ ଏଠି ଗୀତ କିଏ ଗାଇଛନ୍ତି ଆଉ କ'ଣ କହିବେ?
ଏଇଟା ଗୀତ ଆକ୍ଚୁଆଲି ପ୍ରକାଶ କୁମ୍ଭାର ଗାଇଛନ୍ତି ଆଉ ଫିମେଲ୍ ସିଙ୍ଗର ଅଛନ୍ତି ଆମର ଶୁଭଦୀପ୍ତା। ଭଲ ଅଛି ଗୀତ, ସମ୍ବଲପୁରୀ ଗୀତ ତ ଭଲ ଲାଗିବ ନିହାତି। ଏଇଟା ତ ବେସିକାଲି ଡ୍ୟାନ୍ସ ଗୀତ, ଏଇଟା ମ୍ୟାରେଜରେ ବାଜିପାରିବ, ଆମର ପ୍ରସେସନ୍, ଭସାଣି ସବୁ ଜାଗାରେ ଏଇଟା ବାଜିପାରିବ। ତ ଆମେ ତାକୁ ଆଖିରେ ରଖିକି ଗୋଟେ ଗୀତଟା ବନେଇଛୁ, ଡ୍ୟାନ୍ସ ନମ୍ବର ଗୀତ।
ଏଇ ଯେଉଁ ଟିକିଲି ମାଖି ଗୀତଟି ହେଇଛି, ଇଏ ସମ୍ପୂର୍ଣ୍ଣ ରୂପେ ଆପଣ ଡ୍ୟାନ୍ସ ବେସିକ୍ ଗୀତଟେ। ଆପଣଙ୍କର ସମ୍ବଲପୁରୀ ସଙ୍ଗଟେ।
ଆଚ୍ଛା, ଏଇଟା ଆପଣଙ୍କର ପ୍ରଥମ ଗୀତ ଏଇଟା?
ନାଇଁ, ଏଇଟା ଆମର ଦ୍ୱିତୀୟ ଗୀତଟି। ଆଜ୍ଞା।
ପ୍ରଥମ ଗୀତ କ'ଣ ଥିଲା, ଏବେ ଦ୍ୱିତୀୟ ଗୀତ ଅଛି?
ପ୍ରଥମ ମା ମୋ ଦୁନିଆ ଥିଲା। ମା ମୋ ଦୁନିଆର ସିଙ୍ଗର ଥିଲେ ଆମର ଶ୍ରୀଚରଣ ମହାନ୍ତି। ଆଉ ଏ ଟିକିଲି ମାଖି ଯେଉଁ ଗୀତଟି ହେଇଛି, ଏଥିରେ ଆମର ସିଙ୍ଗର ଅଛନ୍ତି ଶୁଭଦୀପ୍ତା ଆଉ ପ୍ରଥମ କୁମାର। ଆଉ ଏଥିରେ ଆମେ ଡ୍ୟାନ୍ସର ଭାବରେ ମାଷ୍ଟର ରିତେଶ ଆଉ ମନସ୍ୱିନୀକୁ ନେଇଛୁ। ଗୀତଟି ବହୁତ ମେଲୋଡ଼ିୟସ୍ ସଙ୍ଗ ଆଉ ଏଇଟା ବହୁତ ଭଲ, ଦର୍ଶକମାନଙ୍କୁ ମେ ବି ବହୁତ ଭଲ ଲାଗିପାରେ। ଏଇଟା ଆକ୍ଚୁଆଲି ମୋର ବହୁତ ଦିନରୁ ଏଇଟା ଇଚ୍ଛା ଥିଲା ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଖୋଲିବା ପାଇଁ। ତ ଏଥିରେ ମୋର ବହୁତ ସପୋର୍ଟ ଦେଇଛନ୍ତି, ମୋ ହଜବେଣ୍ଡ ବହୁତ ସପୋର୍ଟ ଦେଇଛନ୍ତି। ଆଉ ଏଥିରେ ବିଶେଷ ରୂପରେ ଆମକୁ ବହୁତ ହେଲ୍ପ କରିଛନ୍ତି ଆମର ଅଭି ସାର୍, ଆମର ଯିଏ କୋରିଓଗ୍ରାଫର ଅଛନ୍ତି। ବହୁତ ତାଙ୍କର ଏଥିରେ ବହୁତ ହାତ ଅଛି, ବହୁତ ସେ ଏଥିରେ ମାନେ ତାଙ୍କର ବହୁତ ଉଦ୍ୟମ ଅଛି ଆଉ ମୋ ହଜବେଣ୍ଡଙ୍କର ଫୁଲ୍ ସପୋର୍ଟ ଅଛି, ଯେଉଁଥିପାଇଁ କି ଆମେ ଗୀତଟେ ଆମେ ଏ ଚ୍ୟାନେଲ୍ ବନେଇବା ଠାରୁ ଆରମ୍ଭ କରି ଏ ଗୀତ ପର୍ଯ୍ୟନ୍ତ ଆସିଛୁ।
ଆଚ୍ଛା, ପ୍ରଥମ ଗୀତ ଆପଣ ପରିଚୟ ସହିତ ଜାଣିବେ, ପ୍ରଥମ ଗୀତ କେବେ କରିଥିଲେ?
ପ୍ରଥମ ଗୀତଟା ଆକ୍ଚୁଆଲି 3 ମନ୍ଥସ୍ ପୂର୍ବରୁ ହେଇଥିଲା ଷ୍ଟାର୍ଟ। ଇନିସିଆଲି ସେମିତି କିଛି ପ୍ଲାନ୍ ନଥିଲା, ଜଷ୍ଟ ତାର ଇଚ୍ଛା ଥିଲା ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ କରିବାର। ତ ପ୍ରଥମେ ସାର୍ଙ୍କ ସାଙ୍ଗରେ, ଅଭି ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ଚିନ୍ତା କଲୁ ଗୋଟେ ଚ୍ୟାନେଲ୍ କରିବୁ। ତାପରେ ମା ଉପରେ ନେଇ ପ୍ରଥମ ଗୀତଟା କରିଥିଲୁ। ଏଇଟା ଦୀପାବଳି ପାଖାପାଖି ରିଲିଜ୍ ହେଇଥିଲା। ତାପରେ ଡ୍ୟାନ୍ସ ଗୀତ ଗୋଟେ ଆସିଲା ପ୍ଲାନ୍ ଯେ ଗୋଟେ ଡ୍ୟାନ୍ସ ଗୀତ କରିବା ସମ୍ବଲପୁରୀ ନେଇକି। ତ ଏଇଟା ଆମେ ସେଇଟା ସେକେଣ୍ଡ ପ୍ଲାନ୍ କଲୁ। ତାପରେ ଆଗକୁ ବି ଆହୁରି ଅଛି ପ୍ଲାନ୍।
ଆଚ୍ଛା, ଏ ଯୋଉ ସମଗ୍ର ଗୀତ ହଉ କିମ୍ବା ଏ ଯୋଉ କରିବା ପଛରେ ଆପଣ ସମ୍ପୂର୍ଣ୍ଣ ତାହେଲେ
ମ୍ୟାଡ଼ାମଙ୍କର ଇଣ୍ଟରେଷ୍ଟ।
ଆପଣ ତାଙ୍କ ଇଣ୍ଟରେଷ୍ଟକୁ ସମ୍ମାନ ଦେଇକି ଆମ ଏଇ ଯୋଉ ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ ସ୍ୱରୂପ ଏ ଗୀତଟି
ତାଙ୍କର ଇଚ୍ଛା ଥିଲା। ଏଇଟା ଆମେ ପ୍ଲାନ୍ କରିଥିଲୁ ଭ୍ୟାଲେଣ୍ଟାଇନ୍ରେ ରିଲିଜ୍ କରିବୁ ବୋଲି। ତେଣୁ ଏଇଟା ଭ୍ୟାଲେଣ୍ଟାଇନ୍ ତ ଆଗକୁ ଆସୁଛି 2 ଦିନ ପରେ, ଆଜି ରିଲିଜ୍ର ପ୍ଲାନିଂ ହେଲା ଆଉ।
ସତ କହିବେ, ଆପଣଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ?
ଗୀତ ମୋର ବହୁତ ଶୁଣିବାକୁ ମୋର ବହୁତ ଇଣ୍ଟରେଷ୍ଟ। ମୁଁ
ୱାଇଫ କେବେ ଶୁଣେଇଛନ୍ତି କେବେ ଗୋଟେ ଦିଟା ଗୀତ ତାଙ୍କ ମୁହଁରୁ ଶୁଣିଛନ୍ତି କେବେ?
ହେ, ଗୀତ ସେମିତି ଆମେ ଘରେ କେହି ଗାଇବାର କେମିତି ଇଣ୍ଟରେଷ୍ଟ ନାହିଁ।
ଜଣେ ଗୀତ ପସନ୍ଦ କରୁଛି ମାନେ
ନାଇଁ, ଗୀତ ଆମେ ମୋତେ ମ୍ୟୁଜିକ୍ର ବହୁତ ଇଣ୍ଟରେଷ୍ଟ। ଗୀତ ଆମେ ବହୁତ ଶୁଣୁ, ବଟ୍ ସେମିତି ସିଙ୍ଗିଂରେ
ତ ଥିବ ଗୋଟେ ଗୀତ ଗାଇବା। ଆଚ୍ଛା, ଆପଣ ଗୀତ ପସନ୍ଦ କରନ୍ତି ଗାଇବା?
ମୁଁ ଗୀତ ଗାଇବା, ଗୀତ ଶିଖୁଥିଲି, ଗୀତ ଗାଇବାକୁ ବହୁତ ପସନ୍ଦ ବି କରେ, କିନ୍ତୁ ଛାଡ଼ି ଦେଇଥିଲି। ମୋର ଥ୍ରୋଟ୍ ଇନଫେକ୍ସନ୍ ବାହାରିଥିଲା ତାପରେ, ଯେଉଁଥିପାଇଁ କି ମୁଁ ଗୀତ ଛାଡ଼ି ଦେଇଥିଲି। କିନ୍ତୁ ଗୀତଟା ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଅଛି। ଗୀତ, ଡ୍ୟାନ୍ସ ଏସବୁରେ ଇଣ୍ଟରେଷ୍ଟ ଅଛି, ଯେଉଁଥିପାଇଁ କି ଝିଅକୁ ଏଥିରେ ଏ ଲାଇନ୍ରେ ଆମେ ଆଗକୁ ଧୀରେ ଧୀରେ ବଢ଼ାଉଛୁ କି ଆମ ପିଲା ଏ ଗୀତ ଶିଖନ୍ତୁ, ଜାଣନ୍ତୁ, ଏ ଲାଇନ୍ରେ ବହୁତ ଆଗକୁ ଯାଆନ୍ତୁ, ମାନେ ଟୋଟାଲି ଉପରେ।
ଯେହେତୁ ଆପଣଙ୍କର ସ୍ୱପ୍ନ ଥିଲା ଗୀତ ଗାଇବାର, ଆପଣ ଗାଇପାରିଲେନି, ନିଶ୍ଚିତ ଦର୍ଶକଙ୍କୁ ଦି ପଦ ଶୁଣାନ୍ତୁ ଆପଣଙ୍କ ଯୋଉ ଯେତିକି ଆପଣଙ୍କ ଦ୍ୱାରା ହେଇପାରୁଛି, ଯାହା ହଉଛି, କାରଣ ସଙ୍ଗୀତର କିଛି ନଥାଏ, ଗୋଟେ ଦି ପଦ ଦର୍ଶକ।
ମୋର ଏବେ ବି ପ୍ରୋବ୍ଲେମ୍। ଟୋଟାଲି ତଣ୍ଟି ପଡ଼ିଛି ସାର୍।
ଠିକ ଅଛି। ଆଚ୍ଛା, କ'ଣ କହିବେ ଦର୍ଶକ ଆପଣଙ୍କ ଗୀତ କୋଉଠି ଦେଖିବେ ଆଉ ଭଲ ପାଇବା ଦର୍ଶକ କ'ଣ କହିବେ?
ଆମର A4 Music channel, A4 MUZIK music channel, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିକିରି ଏ ଗୀତଟିକୁ ଦେଖିପାରିବେ। ମା ମୋର ଦୁନିଆ, ଟିକିଲି ମାଖି, ଆମର ଦୁଇଟି ଗୀତ ଏବେ ପର୍ଯ୍ୟନ୍ତ ରିଲିଜ୍ ହେଇଛି। ଆଗକୁ ଆମେ ମାନେ ଆପଣମାନେ ଏମିତି ଭଲ ପାଇବା ଦେଲେ ଆମେ ଆହୁରି ମଧ୍ୟ ଗୀତ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ଭକ୍ତିଭରା ଗୀତ ବି ପହଞ୍ଚେଇ ପାରିବୁ, ମେଲୋଡ଼ିୟସ୍ ସଙ୍ଗ ବି ପହଞ୍ଚେଇ ପାରିବୁ, ରୋମାଣ୍ଟିକ୍ ସଙ୍ଗ ବି ପହଞ୍ଚେଇ ପାରିବୁ। କିନ୍ତୁ ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଇ ଚାଲନ୍ତୁ, ଯେଉଁଥିପାଇଁ କି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଚାଲନ୍ତୁ, ଦେଖି ଚାଲନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଥିପାଇଁ କି ଆମେ ଆପଣଙ୍କୁ ଆହୁରି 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 ବହୁତ ବହୁତ ଭଲ ଗୀତ ଆପଣଙ୍କୁ ଦେଇପାରିବୁ।
ରିତେଶ ଆଉ ମନସ୍ୱିନୀଙ୍କ ଯୋଡ଼ି ତ ଭଲ ଅଛି। ଆଉ ଡିରେକ୍ଟର ନିବେଦନ ଆଉ କୋରିଓଗ୍ରାଫର କେ ଅଭି, ଆଙ୍କର ଯେଉଁ ମିଳିତ ଅବଦାନ ଯେଉଁ ଗୀତଟି ହେଇଛି, ବହୁତ ଭଲ ହେଇଥିବ। ଆଉ ଏ ଭାଲେଣ୍ଟାଇନ୍, ଦଶହରା, ଗଣେଶ ପୂଜା ସବୁଥିରେ ବାଜିବ ଧମାଲ।
ଆପଣ ବି ନାଚିବେ ନା ରିଲ୍ସ କଲେନି ନା?
ରିଲ୍ସ ତ କରିନି, ସମୟ ମିଳିନି। ନିଶ୍ଚୟ ରିଲ୍ସ କରିବି ଏଥିରେ।
ଆଚ୍ଛା, କ'ଣ କହିବେ ଆପଣ ଦର୍ଶକଙ୍କୁ କେତେ ଭଲ ପାଇବା ଦିଅନ୍ତୁ ବୋଲି ଆଉ କୋଉଠି ଗୀତଟି ସେମାନେ ଦେଖିବେ?
ଦର୍ଶକଙ୍କୁ ଏତିକି ଅନୁରୋଧ, ଆଉ ଆଜି ଆମର ଏ ଗୀତଟି ୟୁଟ୍ୟୁବରେ ରିଲିଜ୍ ହେଇଛି। ଆପଣ ଏ ଗୀତଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମ ହିରୋ ହିରୋଇନ୍, ଆମ ପୁରା A4 music ଟିମ୍କୁ ସପୋର୍ଟ କରିବେ।
ବହୁତ ବଢ଼ିଆ ସୁନ୍ଦର ସମ୍ବଲପୁରୀ ସଙ୍ଗଟେ ରିଲିଜ୍ ହେଉଛି, ଟିକିଲି ମାଖି। ବହୁତ ବଢ଼ିଆ ସେ ମାନେ ତାକୁ ଆମେ ପ୍ରେଜେଣ୍ଟ କରିଛୁ, ଆଜି ରିଲିଜ୍ ହେଉଛି। ରିତେଶ ତାଙ୍କ କଥା ନ କହିଲେ ତ ସରେ। ସେ ଜଣେ ଡାନ୍ସ ଗୋଟେ ଖଣି, ଗୋଟେ ପ୍ୟାକେଜ୍ ଗୋଟେ କହିବାକୁ ଗଲେ, ମାନେ ଗୋଟେ ବ୍ଲାଷ୍ଟର ଗୋଟେ ସେ ଜଣେ। ବାକି ମନସ୍ୱିନୀ ବି, ତାଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କି ରିତେଶ ବି ସହିତ ମୁଁ ଫାର୍ଷ୍ଟ କାମ କରିଛି ଏଇଟା। କିନ୍ତୁ ମୁଁ ରିତେଶ ସହିତ ଆଗରୁ ପ୍ଲାନ୍ ଥିଲା, ହେଇନଥିଲା, କିନ୍ତୁ ବହୁତ ଦିନ ପରେ ଏଇଟା ତାଙ୍କର ମୋର ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରି।
ଅବୋଲା ଷଣ୍ଢ ଯିଏକି ମାନିବନି, ସେ ମାନିଛି ତ ସବୁ କଥା।
ବଢ଼ିଆ, ମାନେ କୋଅପରେଟିଭ ବି, ମାନେ ଆମେ ଯେଉଁଟା ଚାହୁଁଥିଲୁ ତାଙ୍କ ଭିତରେ ସେ ଜିନିଷଟା ସବୁ ମିଳିଲା। ରିତେଶ ଅଛନ୍ତି ତ ଆଉ ସେଟା କହିବା ପାଇଁ ପଡ଼ିବନି, ଅଟୋମେଟିକ୍ ଦର୍ଶକ ତ ପୁରା
ବାନ୍ଧି ରଖିବେ।
ବାନ୍ଧି ରଖିବେ।
କ'ଣ କହିବେ କୁହନ୍ତୁ, ଦର୍ଶକଙ୍କୁ ଅନୁରୋଧ କରିବେ ଗୀତ ପାଇଁ?
ମୁଁ ଆପଣଙ୍କୁ ଏତେ ଅନୁରୋଧ କରୁଛନ୍ତି, ସେ ଟିକିଲି ମାଖି ଭିଡ଼ିଓଟାକୁ ଆପଣ ଦେଖନ୍ତୁ। ଏଇଟା ତ ମୋ ଫାର୍ଷ୍ଟ ପ୍ରୋଜେକ୍ଟ ଏଇଟା ମୋର।